ହସ୍ତିଟା ଦେଖିବାକୁ ଯେତେ ଭୟଙ୍କର ହେଲେ ମଧ୍ୟ ସିଂହ ଶିଶୁ କେବେ ଭୟ କରେ ନାହିଁ। ଲମ୍ଫ ଦେଇ ହସ୍ତୀର ମସ୍ତକକୁ ବିଚ୍ଛିନ୍ନ କରି ଫିଙ୍ଗି ଦିଏ ମୁକ୍ତା। ମୁଁ କେବେ କାହାକୁ ଭୟ କରେ ନାହିଁ। ନିଶ୍ଚୟ ବଧ କରିବି ସେ ନପୁଂସକ ରାଜା ଗଜେନ୍ଦ୍ର ସିଂହ, କାରଣ ସେଇଟା ଗୋଟେ ନପୁଂସକ।
ମଣିମା!
ବିକର୍ତ୍ତନ!
ମଣିମା, ସେ ଆଉ ନପୁଂସକ ନୁହେଁ ମଣିମା।
ବିକର୍ତ୍ତନ!
ପାଇଛି, ପାଇଛି ଏକ ସୁନ୍ଦର ନନ୍ଦନ ମଣିମା।
ସ୍ୱପ୍ନ ଦେଖି ନା ତ ବିକର୍ତ୍ତନ, ସ୍ୱପ୍ନ?
ମଣିମା!
ଆରେ ଅଫଳନ୍ତି ବୃକ୍ଷର କାହିଁ ଫଳ ହୋଇଛି ସମ୍ଭବ?
ମଣିମା, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମଣିମା। ଦିବସରେ କିପରି ଫୁଟିଲା ରଜନୀ?
ନାଇଁ, ନାଇଁ, ନା, ଯେମିତି ହଉ ସେ ଫଳଟାକୁ ଛିଣ୍ଡାଇ ଫିଙ୍ଗି ଦେବାକୁ ପଡ଼ିବ ବିକର୍ତ୍ତନ। ଧ୍ୱଂସ କରିବାକୁ ପଡ଼ିବ ତାହାର ବଂଶ।
ସୁନ୍ଦର, ଅତି ସୁନ୍ଦର ମହାରାଜ, ଆପଣ ଠିକ କହିଛନ୍ତି ନା? ନିଶ୍ଚୟ ବଧ କରିବ ସେ ରାଜା ଗଜେନ୍ଦ୍ର ସିଂହ।
ବିକର୍ତ୍ତନ!
ମତେ କରି ପରାଜୟ ବାରମ୍ବାର ଦେଇଛି ନିଷ୍ଠୁର ନିର୍ଯାତନା।
ବିକର୍ତ୍ତନ!
ଆଉ ତା ରାଣୀ ପଦ୍ମାବତୀ ଛଳରେ ଲଗାଇଛି କ୍ଷମା।
ବିକର୍ତ୍ତନ!
ନାଇଁ, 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 ନାଇଁ ମହାରାଜ।
ବିକର୍ତ୍ତନ!
ସେ ବଂଶରେ କେବେ ବି ନ କରିବି କ୍ଷମା। କେବେ ନୁହେଁ ମହାରାଜ, କେବେ ନୁହେଁ।
ବିକର୍ତ୍ତନ!
ତାର ସେନାପତି ଅଟେ ଶଙ୍କର, ସେଟା ଅଟେ ଘର ଦିତି କୁମ୍ଭୀର। ତାର ସେନାପତି ଅଟେ ଶଙ୍କର। ତାହାର ସଂକଳ୍ପ ଅଗଣ୍ଡା ଚଳୁଛି, ତାହାର ସଂକଳ୍ପ ଅଗଣ୍ଡା ଚଳୁଛି, ସିଂହାସନ ହେବ ପାମର ତାର ସେନାପତି। ତାପରେ ଧ୍ୱଂସିବି ଗଜେନ୍ଦ୍ର ବଂଶକୁ, ତାପରେ ଧ୍ୱଂସିବି ଗଜେନ୍ଦ୍ର ବଂଶକୁ, ହାତେ ହେବ ଛାର ଖାର, ତାର ସେନାପତି ଅଟେ ଶଙ୍କର।
ଯା ବିକର୍ତ୍ତନ ଯା, ପରେ ପରେ କଂସ ଧ୍ୱଂସ କର ତାହାର ବଂଶ।
ମଣିମା!
ନିଅ ଆମ ପ୍ରତିବାଦର ପ୍ରତିଶୋଧ।
ଯଥାଦେଶ ମଣିମା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମଣିମା।
ବିକର୍ତ୍ତନ!
ଆସୁଛି ମଣିମା। ସୁନ୍ଦର, ଅତି ସୁନ୍ଦର।
ଅପେକ୍ଷା କର, ଅପେକ୍ଷା କର ରେ ନପୁଂସକ ରାଜା ଗଜେନ୍ଦ୍ର। ମୁଁ ତୋ ବଂଶକୁ ନିର୍ମୂଳ କରି ଛଡ଼ାଇ ଆଣିବି ତୋହର ରାଜ୍ୟ ଧର ସିଂହାସନ। ଓହୋ, ସିଂହାସନ।
ସ୍ୱାମୀ!
ତୁଳସୀ!
ନିଜର ମୁଖଭାଗ ଦର୍ପଣରେ ଦେଖନ୍ତୁ ସ୍ୱାମୀ। ଅନ୍ୟକୁ ଅସୁନ୍ଦର କହି ଧିକ୍କାର କରିବା ଚରମ ମୂର୍ଖତା।
ତୁଳସୀ, ବାରମ୍ବାର ତୁମେ ମତେ ପ୍ରତିବାଦ ପ୍ରତିରୋଧ କରି କଣ ଅପସନ୍ଦ କରୁଛ? ଅପସନ୍ଦ? ମୁଁ ଦୁର୍ବଳ।
ମୁଁ ପସନ୍ଦ କରେ ବୋଲି ତୁମର ସିନ୍ଦୁରକୁ ଧରିଛି ମଥାରେ, କିନ୍ତୁ ଆଜି ମୁଁ ମନୋତପ୍ତ।
କାହିଁକି ଅନୁତପ୍ତ ନାରୀ, କାହିଁକି?
ନିଜର ଧର୍ମକୁ ଅମଳ ନ କରି ଅନ୍ୟର ଧର୍ମକୁ ଅମଳ କରିବାକୁ ଚାହୁଁଛ।
ମାନେ ତୁମେ ମତେ ସନ୍ଦେହ କରୁଛ?
ତୁମର କଣ ସନ୍ତାନ ଅଛି ଅନ୍ୟକୁ ନପୁଂସକ ନିସନ୍ତାନ କହିବାକୁ?
ତୁଳସୀ!
ତୁମକୁ ଟିକେ ଲଜ୍ଜା ଲାଗୁନାହିଁ?
ତୁଳସୀ!
ଜଳି ଯା।
କିନ୍ତୁ ସମୟ ଆମର ବହୁତ ଲମ୍ବା। ଭବିଷ୍ୟତରେ ପ୍ରଶ୍ନ ନାହିଁ। ଗତ କଥାକୁ ଭୁଲି ଯାଇ ମାତ୍ର ବର୍ତ୍ତମାନକୁ ଆପଣାର କରି ସୁଖ ଭୋଗ କର, ସୁଖ। ତୁମେ କରିବ ଅପେକ୍ଷା, ତୁମେ କରିବ ଅପେକ୍ଷା, ଆସିବ ଶୁଭ ସକାଳ, ଆସିବ ଶୁଭ ସକାଳ, ବଂଶ ହେବ ରକ୍ଷା। ସେ କାଳ, ସେ ବ୍ରହ୍ମକାଳ ଅଟଇ ସେଇ ପାଷାଣ। ଧ୍ୱଂସ କରିଦେବି ତାକୁ, ଧ୍ୱଂସ କରିଦେବି ତାକୁ, ନ ପାଇବ ରକ୍ଷା। ଧ୍ୱଂସ କରିଦେବି ତାକୁ, ଧ୍ୱଂସ କରିଦେବି ତାକୁ, ନ ପାଇବ ରକ୍ଷା।
ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ, ତାକୁ ଯେଉଁ ପାଖକୁ ମୋଡ଼ିଲେ ନା ସେ ପଡ଼ିବ ନା ସେ ଖୋଲିବ।
ହେ ଆଲ୍ଲାହ ଆକବର!
କିଏ?
ଭିକ୍ଷା ମୁଠେ ମିଳିବ ମା?
କିଏ ତୁମେ ଫକୀର ବାବା? କିଏ ତୁମେ? ବାବା।
ଆରେ ଆରେ, ମୁଁ ଏ କଣ ଦେଖୁଛି ରେ ମା? ତୁମର ଲଲାଟର ରେଖା। ହେ ଆଲ୍ଲାହ!
ବାବା, କଣ ଦେଖୁଛ ବାବା? କଣ ଦେଖୁଛ ମୋ ଲଲାଟର ରେଖା?
ମା।
ବାବା।
ତୁମର ସନ୍ତାନ ହେବା ଅସମ୍ଭବ ରେ ମା।
ଓ ବାବା, ମୁଁ ନିଃସନ୍ତାନ। ସତରେ କଣ ମୋ ଭାଗ୍ୟରେ ନାହିଁ କି ସନ୍ତାନ ବାବା? ସତରେ କଣ ମୋ ଭାଗ୍ୟରେ ନାହିଁ କି ସନ୍ତାନ?
ମା, ମୋ କଥା ମାନିବୁ ମା?
କୁହନ୍ତୁ ବାବା, ତୁମର ସବୁ କଥା ମାନିବି, କୁହନ୍ତୁ।
ଶୁଣ ରାଣୀ, ଯାହା ଅଛି ତୋହର କାହାଣୀ, ଯାହା ଅଛି ତୋହର କାହାଣୀ।
ଯାହା ଅଛି ତୋହର ନୋହିଲେ ବୁଡ଼ିବ ବଂଶ, ନ ରହିବ ତୁମ। ନୋହିଲେ ବୁଡ଼ିବ ବଂଶ, ନ ରହିବେ ତୁମ। ଆଶାର ଧ୍ୱଂସ ଟଳିବ, ଆଶାର ଧ୍ୱଂସ ଟଳିବ, ସତ୍ୟ ବାଣୀ। ଯାହା ଅଛି ତୋହର।
ବାବା, ତୁମେ କଣ କହିଲ? ମୁଁ ବୀର ବାବାଙ୍କୁ ଦେବି ଭକ୍ତି ଆରାଧନା।
ହଁ ମା।
ରହିବ ବଂଶ ମୋହର।
ହଁ ମା।
ତୁମେ ସତ୍ୟ କହୁଛ ବାବା, ତୁମେ ସତ୍ୟ କହୁଛ?
ସତ୍ୟ କହୁଛି। ହଁ ମା, ତୁମର କଥା ଶୁଣି ବ୍ୟଥା ଲାଗୁଛି ମୋର ଅନ୍ତର।
ବାବା।
ତୁମେ କଥା ମାନି କର୍ମ କର ରେ ମା।
ବାବା।
ନିଶ୍ଚୟ ନିଶ୍ଚୟ ତୁମ କୋଳରେ ହୋଇବ ସନ୍ତାନ।
ବାବା।
ହଁ ମା, ତୁମ କୋଳରେ ହୋଇବ ସନ୍ତାନ।
ବାବା, ବାବା। କଣ କହିଗଲେ ବାବା? ମୁଁ ବୀର ବାବାଙ୍କୁ ଦେବି ଭକ୍ତି ଆରାଧନା, ରହିବ ବଂଶ ମୋହର। ନା ନା, ମୁଁ ହିନ୍ଦୁ ହୋଇ ମୁସଲମାନ ଦେବତାଙ୍କୁ ଆରାଧନା କରିପାରିବିନି। କାହିଁକି ନା ରାଜା ଜାଣିଲେ ଏହା ହୋଇବ ଅଘଟଣ। କଣ କରିବି? ହେ କାଳିଆ କଳା ଠାକୁର, ତୁମର ଏ କି ଲୀଳା ପ୍ରଭୁ, ତୁମର ଏ କି ଲୀଳା! ସତରେ କଣ ମୋ ଆଖି ଦେଖିବ ତୁମର କଉଡ଼ି ଖେଳ? ଆଉ ଏ ଦୁନିଆ କହିବ କାଳିଆ ଖେଳୁଛି କଉଡ଼ି ଖେଳ।